ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ପୁଣି ବଢ଼ି ଚାଲିଛି କରୋନା ପଜିଟିଭ୍ ଚିହ୍ନଟ। ଆଉ ପୁଣି 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପହଞ୍ଚି ଆକ୍ରାନ୍ତ ସଂଖ୍ୟା 169କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 6 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମଧ୍ୟରୁ ଯାଜପୁରରେ 4 ଜଣ ଥିବାବେଳେ ଭଦ୍ରକର 2 ଜଣ ବୋଲି କୋଭିଡ ୱେବସାଇଟ୍ ବା ଟ୍ୱିଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ମିଶାଇ ଯାଜପୁରରେ ଆକ୍ରାନ୍ତ ସଂଖ୍ୟା 52ରେ ପହଞ୍ଚିଛି। ସେହିପରି ଭଦ୍ରକରେ ଆକ୍ରାନ୍ତ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଏଥିସହିତ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 169ରେ ପହଞ୍ଚି। ଏମାନଙ୍କ ମଧ୍ୟରୁ 60 ଜଣ ସୁସ୍ଥ ହୋଇଥିଲା ଥିଲେ ମଧ୍ୟ 108 ଜଣ ଚିକିତ୍ସିତ ଅବସ୍ଥାରେ ବା ଆକ୍ଟିଭ୍ କେସ୍ ରହିଛି। ଯାଜପୁରରେ ରାଜ୍ୟର ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏଠାରେ 51 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ ଏମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଭଦ୍ରକରେ 12 ଜଣ ଆକ୍ଟିଭ୍ କେସ୍ ରହିଛି। ଆଜି ସକାଳେ ଜଣେ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଥିଲେ। ଏବେ ବର୍ତ୍ତମାନ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ଆସିଛନ୍ତି। ଯାଜପୁରରେ 4 ଜଣ ଥିବାବେଳେ ଭଦ୍ରକର 2 ଜଣ ଅଛନ୍ତି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 169କୁ ବୃଦ୍ଧି ପାଇଛି, ଯାହା ପରିବାର ଏବଂ ରାଜସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଯାହା ସୂଚନା ଟ୍ୱିଟ୍ ଯୋଗେ ଦିଆଯାଇଛି। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମଧ୍ୟରୁ ଯାଜପୁରରେ 4 ଜଣ। ବର୍ତ୍ତମାନ ବଢ଼ି ଚାଲିଛି ଯାଜପୁରରେ କରୋନା ଆକ୍ରାନ୍ତ ସଂଖ୍ୟା। ଯାଜପୁରରେ ଆକ୍ରାନ୍ତ ସଂଖ୍ୟା 52 ଜଣ ଅଛନ୍ତି। ସେହିପରି ଭଦ୍ରକରେ 21 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 169କୁ ବୃଦ୍ଧି ପାଇଛି। ପୁଣି 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପହଞ୍ଚି ଆକ୍ରାନ୍ତ ସଂଖ୍ୟା 169କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 6 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।